କଟକ ଟାଙ୍ଗି ଟୋଲଗେଟ୍ରେ ଏକ ଗାଡ଼ିରୁ ରୂପା ଇଟା ଜବତ। 1 କ୍ୱିଣ୍ଟାଲରୁ ଅଧିକ ଓଜନର ରୂପା ଇଟା ଓ ଅଳଙ୍କାର ସହିତ 14 ଲକ୍ଷ ଟଙ୍କା ଜବତ କଲା ଅବକାରୀ ବିଭାଗ। ଗାଡ଼ିର ସିକ୍ରେଟ ଚାମ୍ବରରେ ଗଞ୍ଜାମ ଆସିକାରୁ ପଶ୍ଚିମବଙ୍ଗ ଖଡ଼ଗପୁର ହେଉଥିଲା ଚାଲାଣ, ଦୁଇ ଅଟକ। ବିହାର ଗୟାର ନକଲି ମେଡିସିନ କାରବାରର ତନାଘନା ପାଇଁ ବିହାର ଗୟା ଯାଇଛି ସ୍ୱତନ୍ତ୍ର ଟିମ୍। ଡ୍ରଗ୍ସ କଣ୍ଟ୍ରୋଲର ଓ ଦୁଇ ପୋଲିସ ଅଧିକାରୀଙ୍କୁ ତଦନ୍ତରେ ସହଯୋଗ କରିବାକୁ ବିହାର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ସଚିବ। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ ସାରା ଦେଶରେ ରେଡ୍। ଆତଙ୍କବାଦକୁ ସମର୍ଥନ ଅଭିଯୋଗରେ 10ଟି ରାଜ୍ୟରେ ଏନ୍ଆଇଏ ଓ ଇଡିର ରେଡ୍। ସଂଗଠନର ମୁଖ୍ୟଙ୍କ ସହିତ 100ରୁ ଅଧିକ ଗିରଫ। ପ୍ରତିବାଦରେ ବିକ୍ଷୋଭ। ଅମିତ ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ପ୍ରଶାସନିକ କୋଠାର ଉଚ୍ଚତାକୁ ନେଇ ବିବାଦ। ସର୍ବୋଚ୍ଚ ଉଚ୍ଚତା 7 ମିଟର 50 ସେଣ୍ଟିମିଟର ଭିତରେ ରଖିବାକୁ ଏନ୍ଏମ୍ଏର ସୁପାରିଶ। ଆପତ୍ତି ଜଣାଇ ସଂସ୍କୃତି ବିଭାଗକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଏକାଧିକ ପ୍ରାର୍ଥୀ ହେଲେ ଅକ୍ଟୋବର 17ରେ ନିର୍ବାଚନ, 19ରେ ରେଜଲ୍ଟ। ଦଳର ମୁଖିଆ ରେସ୍ରେ ଅଶୋକ ଗେହଲଟ ଓ ଶଶି ଥରୁର। ଏବଂ ଅଯୋଧ୍ୟାରେ ତିଆରି ହେଉଛି ବିଶାଳକାୟ ବୀଣା। ସହରର ପ୍ରବେଶ ପଥରେ ଲାଗିବ 14 ଟନ୍ ଓଜନର ଓ 11 ମିଟରର ଏହି ବୀଣା। ଆସନ୍ତା 28 ତାରିଖରେ ଲତା ମଙ୍ଗେଶକରଙ୍କର ଜନ୍ମଦିନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।